କୋରାପୁଟ ଜିଲ୍ଲା ସୁନାବେଡ଼ା 1 ସ୍ଥିତ ସୁନାବେଡ଼ା ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ରଘୁରାମ ପାଡାଲ, ସମ୍ମାନିତ ଅତିଥି ଭାବରେ ସୁନାବେଡ଼ା ନଗରପାଳ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ସୁନାବେଡ଼ା ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଗ୍ରାମୀଣ କାର୍ଯ୍ୟ ପରିସର ଶ୍ରୀଧର ନାୟକ, କୋରାପୁଟ ମୁଖ୍ୟାଳୟ ଏଡିଡବ୍ଲ୍ୟୁଓ ରବୀନ୍ଦ୍ରନାଥ ବାଉଲ, ଶିମିଳିଗୁଡ଼ା ଡବ୍ଲ୍ୟୁଇଓ ସୁବ୍ରତ କୁମାର ପରିଡ଼ା, ସୁନାବେଡ଼ା ମହିଳା କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷା ବନ୍ଦନା ପାଢ଼ୀଙ୍କ ସମେତ ମୁଖ୍ୟ ବକ୍ତା ଭାବେ ଡିଆଇ ବିଦ୍ୟାଳୟ ଏସ୍ଏସ୍ଡି କୋରାପୁଟ ଗୋବିନ୍ଦ ଚନ୍ଦ୍ର ସେଠୀ, ଡିଡବ୍ଲ୍ୟୁଓ କୋରାପୁଟ ସୁନୀଲ କୁମାର ତାଣ୍ଡି, ବିଦ୍ୟାଳୟର ଅଧ୍ୟକ୍ଷା ମମତା ପାତ୍ର ଯୋଗ ଦେଇଥିଲେ। ପୂର୍ବ କାଳରେ ପାଠ ପଢ଼ିବା ପାଇଁ ଏତେ ସୁବିଧା ନଥିଲେ ମଧ୍ୟ ପିଲାମାନେ ପାଠ ପଢ଼ୁନାହାନ୍ତି। ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ ସବୁ ପ୍ରକାର ସୁବିଧା ମିଳୁଛି। ତେଣୁ ସରକାର ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପାଞ୍ଚଟି ସ୍କୁଲମାନ ଖୋଲି ସରକାର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି। ତେଣୁ ଏହିଭଳି ସୁଯୋଗକୁ ହାତଛଡ଼ା ନକରି ସମୟ ସହିତ ତାଳ ଦେଇ ଭଲ ପାଠ ପଢ଼ିବାକୁ, ଅଞ୍ଚଳ ତଥା ପିତାମାତାଙ୍କ ଆଶାକୁ ସାକାର କରିବାକୁ ଚେଷ୍ଟା କରନ୍ତୁ ବୋଲି ମୁଖ୍ୟ ଅତିଥି କହିଥିଲେ। ଜୀବନରେ ବଡ଼ ଆଶା ରଖ, ଚେଷ୍ଟା କର, ଆଗକୁ ସଫଳତା ନିଶ୍ଚୟ ଆପଣଙ୍କ ନିକଟକୁ ଆସିବ ବୋଲି ମଞ୍ଚସ୍ଥ ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମ ପରେ ଦଶମ ଶ୍ରେଣୀ ଟପ୍ପର ଇତିଶ୍ରୀ ପ୍ରଧାନ, ଦ୍ୱାଦଶ ଟପ୍ପର ସସ୍ମିତା ତାଡିଙ୍ଗି, ଦଶମ ଶ୍ରେଣୀର ଚଳିତ ବର୍ଷର ଶ୍ରେଷ୍ଠ ଛାତ୍ର ଦାମୁ ଜୟପୁରିଆ, ଏକାଦଶ ଶ୍ରେଣୀର ଗୌରୀମଣି ନାୟକ, ଏହିପରି ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦମଦାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାର୍ଷିକ ଉତ୍ସବରେ ଅଜୟ ଜେନା, ପ୍ରଭାତ ପାଣ୍ଡୁ ସାହୁ, ବନ୍ଦିତା ପ୍ରିୟଦର୍ଶିନୀ ନାୟକ, ସଂଗ୍ରାମ ରାଉତ, ଅନିତା ସ୍ୱାଇଁ, ପ୍ରିୟତମା ଖାଡ଼ଙ୍ଗ, ମନବୋଧ ଛାତ୍ରିଆ, ରୂପନବିକ ରାଉତରାୟ ଏବଂ ବିଜୟ କୁମାର ବେହେରା, ଭକ୍ତବନ୍ଧୁ ସାହୁ, ସିଲିବା ନାୟକ, ରଶ୍ମିରଞ୍ଜନ ପରିଡ଼ା, ସଗନିକା ନାହକ, ଗୀତାଞ୍ଜଳି ଭଟ୍ଟା, ସନ୍ଧ୍ୟାରାଣୀ ପାଢ଼ୀ, +2ର ସୋନାଲି ରାଉତ, ରଶ୍ମିରେଖା ସେଠୀ, ସୁପ୍ରିୟା ବାରିକ, ଈଶାନୀ ବେହେରା, ଅଚ୍ୟୁତାନନ୍ଦ ସ୍ୱାଇଁ, ଶାଲିନୀ ଡୁଙ୍ଗଡୁଙ୍ଗ, ତୁଷାରକାନ୍ତ ଭୁଜବଳ ବିଦ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।